ପାଣି ପାଇଁ ଗୋଟେ ଦିନ ଡହଳ ବିକଳ ହେବେ ରାଜଧାନୀବାସୀ। ଗତକାଲିଠାରୁ 24 ଘଣ୍ଟା ବନ୍ଦ ରହିବ ଜଳ ଯୋଗାଣ। ଅଧା ଭୁବନେଶ୍ୱରରେ ମିଳିବନି ପାଣି। ଏନେଇ ସୂଚନା ଦେଇଛି ୱାଟକୋ। ମୁଣ୍ଡଳିରେ ମୁଖ୍ୟ ପାଣି ପାଇପ୍ର ମରାମତି ପାଇଁ ଏଭଳି ନିଷ୍ପତ୍ତି ନେଇଛି ୱାଟକୋ। ରାଜଧାନୀର ବିଭିନ୍ନ ଜଳ ଯୋଗାଣ ଅଞ୍ଚଳଗୁଡ଼ିକରେ ଜଳ ଯୋଗାଣ ବନ୍ଦ ରହିବ। ନଜର ପକାନ୍ତୁ କେଉଁ କେଉଁ ଅଞ୍ଚଳରେ ବନ୍ଦ ରହିବ ଜଳ ଯୋଗାଣ। ଘାଟିକିଆ ଅଞ୍ଚଳ: କଳିଙ୍ଗନଗର, ପାତ୍ରପଡ଼ା, ଭରତପୁର, ସାମପୁର, ଘାଟିକିଆ, ଖଣ୍ଡଗିରି ବାରି, ଖଣ୍ଡଗିରି ବିହାର, କୋଳଥିଆ, ବରମୁଣ୍ଡା, ଜଗନ୍ନାଥ ବିହାର, ରେଣ୍ଟାଲ କଲୋନୀ, CRPF ଅଞ୍ଚଳ, ଏକାମ୍ର ଭିଲ୍ଲା, ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳ, ତପୋବନ ଅଞ୍ଚଳ, ଏମ୍ସ ନଗର, ଏମ୍ସ ହସ୍ପିଟାଲ ପ୍ରମୁଖ ଅଞ୍ଚଳ ରହିଛି। ପୋଖରୀପୁଟ ଅଞ୍ଚଳ: ପୋଖରୀପୁଟ ଅଞ୍ଚଳର ଯଦୁପୁର, ଡୁମୁଡୁମା ଗାଁ, ଡୁମୁଡୁମା ହାଉସିଂ ବୋର୍ଡ କଲୋନୀ, ଜାଗମରା, ଜଗମୋହନ ନଗର, ଧର୍ମବିହାର, ଗଣ୍ଡମୁଣ୍ଡା, ଭକ୍ତମଧୁ ନଗର, ଅନନ୍ତ ବିହାର, ଲିଙ୍ଗରାଜ ବିହାର, କାର୍ଗିଲ ବସ୍ତି, କପିଳ ପ୍ରସାଦ ଗାଁ, କପିଳ ପ୍ରସାଦ ବିଡିଏ କଲୋନୀ, ସୁନ୍ଦରପଦା, ବରମୁଣ୍ଡା ଗାଁ, କ୍ରିଷ୍ଣା ଗାର୍ଡେନ, ମଲ୍ଲିକ କମ୍ପ୍ଲେକ୍ସ, ସିଦ୍ଧି ବିହାର, ସୌଭାଗ୍ୟ ନଗର, ଶତାବ୍ଦୀ ନଗର। ହାଇ ଲେବୁଲ ଟ୍ୟାଙ୍କ ଅଞ୍ଚଳ: Aerodrome area, Bhimpur, Palaspalli, forest park, Siripur, Ganganagar unit 1 ଠାରୁ 8 ପର୍ଯ୍ୟନ୍ତ। ନୟାପଲ୍ଲୀ ଅଞ୍ଚଳ: ଆଇଆର୍ସି ଭିଲେଜ N1 ଠାରୁ N6 ପର୍ଯ୍ୟନ୍ତ, ନୟାପଲ୍ଲୀ ଗାଁ, କବାରି ବସ୍ତି, ଗଡ଼ସାହି ବସ୍ତି, ନୀଳକଣ୍ଠ ନଗର, ବାଲିତୋଟା ସାହି, ଆନନ୍ଦ ବିହାର, ସୀତାପୁର ବସ୍ତି, ଶାସ୍ତ୍ରୀ ନଗର। ଚନ୍ଦ୍ରଶେଖରପୁର ଅଞ୍ଚଳ: ନୀଳାଦ୍ରି ବିହାର, ସାଲିଆ ସାହି, ମୈତ୍ରୀ ବିହାର। ଏହି ସମୟସୀମା ମଧ୍ୟରେ ୱାଟକୋ ଅନୁରୋଧ କରିଛି ଯେ ଗ୍ରାହକମାନେ ଉପଯୁକ୍ତ ପରିମାଣର ଜଳ ସଞ୍ଚୟ କରି ରଖନ୍ତୁ। ଅଧିକ ଜାଣିବାର ଥିଲେ ନିକଟସ୍ଥ ଜଳ ଯୋଗାଣ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ।